ଗୋଟିଏ ପଟେ ଜୟନାରାୟଣଙ୍କ ବୟାନକୁ ନେଇ ବିବାଦ ତେଜିଛି ଏବଂ ଅନ୍ୟପଟେ ଜୟନାରାୟଣ ନିଜ ବୟାନରେ ଅଟଳ ରହିଛନ୍ତି। ଉତ୍କଳ, କଳିଙ୍ଗ, କୋଶଳ ମିଶି ଓଡ଼ିଶାର ଗଠନ ହୋଇଛି, କିନ୍ତୁ ରାଜ୍ୟ ସଙ୍ଗୀତରେ ଗୋଟିଏ ଅଞ୍ଚଳର ଜୟଗାନ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ଜୟନାରାୟଣ। ବିକାଶ ସବୁ ଅଞ୍ଚଳକୁ ପହଞ୍ଚିବା କଥା, ନିର୍ଦ୍ଦିଷ୍ଟ କିଛି ସ୍ଥାନରେ ସୀମିତ ରହିବା କଥା ନୁହେଁ। ବିଜେଡିର ପଶ୍ଚିମ ଓଡ଼ିଶାରେ ସ୍ଥିତି ନାହିଁ ବୋଲି ପ୍ରତିବାଦ କରୁଛି। ଅନ୍ୟପଟେ ଜୟନାରାୟଣଙ୍କ ସମର୍ଥନରେ ବାହାରିଛନ୍ତି ତାଙ୍କ ଝିଅ। 30 ବର୍ଷ ହେବ ବାପା ବନ୍ଦେ ଉତ୍କଳ ଜନନୀ ଗୀତରେ ଛିଡ଼ା ହେଉନାହାନ୍ତି ବୋଲି କହିଛନ୍ତି ଝିଅ। ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ବାପା ସ୍ୱର ଉଠାଉଥିବା ସେ କହିଛନ୍ତି। ଅଧିକ ଆଲୋଚନା କରିବା, ଜୟନାରାୟଣ ମିଶ୍ରଙ୍କର ଝିଅ ଶୁଭଶ୍ରୀ ମିଶ୍ର ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କ ବାପା ଜୟନାରାୟଣ ମିଶ୍ରଙ୍କର ଏ ମନ୍ତବ୍ୟ ବା ଯେଉଁ କଥାକୁ ନେଇ ବର୍ତ୍ତମାନ ସମୟରେ ତୁମ୍ବି ତୋଫାନ ହେଉଛି, ୟାକୁ ଆପଣ ଗ୍ରହଣ କରୁଛନ୍ତି ଆଉ ସମର୍ଥନ କରୁଛନ୍ତି କି?
ୟାକୁ ସମର୍ଥନ ଏଇ ହିସାବରେ କରାଯାଉଛି କି ଯେତେବେଳେ ଗୋଟେ ଷ୍ଟେଟ୍ ଆନ୍ଥମ ଅଛି, ଆଉ ଯଦି ଆମେ ବନ୍ଦେ ଉତ୍କଳ ଜନନୀକୁ ଷ୍ଟେଟ୍ ଆନ୍ଥମ ଭାବରେ ଗ୍ରହଣ କରୁଛୁ, ତାହେଲେ ଖାଲି ବନ୍ଦେ ଉତ୍କଳ ଜନନୀ କାହିଁକି, କୋଶଳ କଳିଙ୍ଗର କଥା ଆମେ କାହିଁକି ଭୁଲି ଯାଉଛୁ?
ତ ୟାକୁ ନେଇକି ଆପଣ ସମର୍ଥନ କରୁଛନ୍ତି ଆପଣଙ୍କ ବାପାଙ୍କୁ?
ହଁ, ମୁଁ ପୁରା ସମର୍ଥନ କରୁଛି କି ଆମର ଯଦି ଷ୍ଟେଟ୍ ଆନ୍ଥମ ରହିବା ଅଛି ତ ସବୁ ଜାଗାର ଗୁଣଗାନ ହବା କଥା।
ଓକେ, 30 ବର୍ଷ ହେବ ଜୟନାରାୟଣ ମିଶ୍ର ବନ୍ଦେ ଉତ୍କଳ ଜନନୀ ଗୀତରେ ଛିଡ଼ା ହେଉନାହାନ୍ତି ବୋଲି ଆପଣ କହୁଛନ୍ତି?
ବନ୍ଦେ ଉତ୍କଳ ଜନନୀରେ ସେ ଛିଡ଼ା ନ ହବାର କଥା ବି ହେଲା କି ଯେତେବେଳେ ଆମର କୋଶଳ ଯଦି ଉତ୍କଳ ଗୋଟେ, ଯେହେତୁ ସୁପ୍ରିମକୋର୍ଟ କହିଛି କି ଷ୍ଟେଟ୍ ଆନ୍ଥମ ରହିବନି, ଆଉ ତାପରେ ବି ଯଦି ଷ୍ଟେଟ୍ ଆନ୍ଥମ ଅଛି ତ ସେଇଥିରେ ସବୁ ଇକ୍ୱାଲ ଆମାଉଣ୍ଟରେ ରେସପେକ୍ଟ ମିଳିବା କଥା, କୋଶଳ କଳିଙ୍ଗକୁ ବି ରେସପେକ୍ଟ ମିଳିବା କଥା। ସେଇ ଜିନିଷକୁ ସେ କଥା ରଖିଛନ୍ତି।
କିନ୍ତୁ ତାଙ୍କ ଦଳ ତ ତାଙ୍କୁ ଏଥିରେ ସମର୍ଥନ କରୁନାହିଁ।
ଦେଖନ୍ତୁ, ତାଙ୍କର ମନ୍ତବ୍ୟ ଏଇ ଅଞ୍ଚଳ ଗୋଟେ ଏମଏଲଏ ହିସାବରେ ସେ ଲୋକଙ୍କ କଥା, ଲୋକ ପ୍ରତିନିଧି, ଲୋକଙ୍କ ହୃଦୟର କଥା ସେ ରଖିଛନ୍ତି। ତାଙ୍କର ପ୍ରଥମ କାର୍ଯ୍ୟ ହେଲା ଲୋକ ପ୍ରତିନିଧି ହିସାବରେ ଲୋକଙ୍କ କଥା ରଖିବା। ଏଇ ଅଞ୍ଚଳର ସବୁ ଲୋକଙ୍କ ମନରେ ଏଇ ଜିନିଷ ଅଛି କି କୌଶଳକୁ କାହିଁକି ଆମେ ନେଗ୍ଲେକ୍ଟ ରଖିଛୁ।
କିନ୍ତୁ ଯେଉଁ ଯାହାକୁ ନେଇକି ବିଧାନସଭା ଏବେ ଉଠୁଛି ପଡୁଛି, ସେ ପ୍ରସଙ୍ଗକୁ ନେଇ ଏହା ବ୍ୟକ୍ତିଗତ ମତ ବୋଲି ଦଳ କହୁଛି, ରାଜନୈତିକ ଦଳ କହୁଛି ଯେ ଜୟନାରାୟଣ ମିଶ୍ରଙ୍କର ଏହା ବ୍ୟକ୍ତିଗତ ମତ, ଅର୍ଥାତ୍ ଦଳ ସମର୍ଥନ କରୁନି ତାଙ୍କୁ ଏ ମତରେ।
ଦେଖନ୍ତୁ, ବ୍ୟକ୍ତିଗତ ମତ ନୁହଁ, ଏଇଟା ଆମର ଅଞ୍ଚଳର ମତ, ଏଇଟା ତାଙ୍କ ନିଜସ୍ୱ ମତ ନୁହଁ। ଏଇ ଯଦି ସେଟା ବ୍ୟକ୍ତିଗତ ମତ ହେଇଥାନ୍ତା ତାହେଲେ ଏତେ ମାତ୍ରାରେ ତାଙ୍କୁ ସପୋର୍ଟ ମିଳିନଥାନ୍ତା। ଏତେ ମାତ୍ରାରେ
କିଏ ସପୋର୍ଟ କରୁଛନ୍ତି?
ଏଇ ଅଞ୍ଚଳର ସବୁ ଲୋକ ତାଙ୍କ ସପୋର୍ଟରେ ଅଛନ୍ତି।
ଓକେ, ପୂର୍ବରୁ ଏ ପ୍ରସଙ୍ଗକୁ ନେଇ ସେଭଳି କୌଣସି କର୍ମୀଙ୍କ ଗହଣରେ ଆଲୋଚନା ହେଇଛି କି ଯେ ପ୍ରକୃତରେ ଆପଣ ଯେଉଁ ଦାବି କରୁଛନ୍ତି ଯେ କଳିଙ୍ଗ କୌଶଳ ରହିବା ଦରକାର, କର୍ମୀଙ୍କ ସହ ଆଲୋଚନା ହେଇଛି କି?
ନାଇଁ, ଏଇଟା କର୍ମୀଙ୍କ ସହିତ ଆଲୋଚନା ନୁହଁ, ଲେକିନ ବହୁତ ଆଗରୁ କୌଶଳ ବୋଲି ଗୋଟେ ପାର୍ଟିରୁ ବାହାରିଛି। କୌଶଳ ହିସାବରେ କୁ ଡେଭଲପ କରିବା ପାଇଁ ବହୁତ ଲୋକ ଅଛନ୍ତି ଯୋଉମାନେ କୌଶଳକୁ ସପୋର୍ଟ କରୁଛନ୍ତି। ଆପଣ ବରଗଡ଼ ବଲାଙ୍ଗୀରର ଦୃଶ୍ୟ ଦେଖନ୍ତୁ, ସବୁ ଏଇ ଷ୍ଟେଟମେଣ୍ଟର ସପକ୍ଷରେ ଅଛନ୍ତି।
ଓକେ, ସେଭଳି ସମର୍ଥନ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସାଧାରଣ ଲୋକ କରୁଥିବାର ଆମେ ଦେଖିବାକୁ ପାଉନୁ, କିନ୍ତୁ ଆପଣ ଦାବି କରୁଛନ୍ତି ଯେ ଅଞ୍ଚଳବାସୀ ଏଭଳି ଏକ ପ୍ରସଙ୍ଗକୁ ସମର୍ଥନ କରୁଛନ୍ତି, ଜୟନାରାୟଣ ମିଶ୍ରଙ୍କୁ ସମର୍ଥନ କରୁଛନ୍ତି। ବନ୍ଦେ ଉତ୍କଳ ଜନନୀ ବା ଇଏ ଥିମ୍ ଆଜିର ତ ନୁହେଁ, ବର୍ଷ ବର୍ଷ ଧରି ଆମେ ଏ ରାଜ୍ୟ ସଙ୍ଗୀତକୁ ଗାଇ ଆସିଛୁ, ଗାନ କରି ଆସିଛୁ। ଆଜି କାହିଁକି ଇଏ ବିବାଦ ସୃଷ୍ଟି କରୁଛନ୍ତି ଜୟନାରାୟଣ ମିଶ୍ର?
ତ ଆପଣ ବନ୍ଦେ ଉତ୍କଳ ଜନନୀ ଜାଗାରେ ବନ୍ଦେ ଓଡ଼ିଶା ଜନନୀ କରନ୍ତୁ, ସେଇ ଜାଗାରେ କଳିଙ୍ଗ କୌଶଳର ବି ଗୁଣଗାନ କରନ୍ତୁ। ପୁରା ଯଦି ଷ୍ଟେଟ୍ ଆନ୍ଥମ ଗୋଟେ ରଖିବା ଅଛି ତ ଷ୍ଟେଟ୍ ଆନ୍ଥମ ପୁରା ଇନକ୍ଲୁସିଭ କରନ୍ତୁ। ବନ୍ଦେ ଓଡ଼ିଶା ଜନନୀ କରନ୍ତୁ, ଆମର ପୁରା ସପୋର୍ଟ ଅଛି। ଉତ୍କଳ ଜନନୀ କାହିଁକି, ଓଡ଼ିଶା ଜନନୀ କାହିଁକି ନୁହଁ?
ଓକେ, ଆପଣଙ୍କର ଦାବି କ'ଣ? ଆପଣ କାହିଁକି ୟାକୁ ବିରୋଧ କରୁଛନ୍ତି ପ୍ରକୃତରେ?
ବିରୋଧ କରୁନୁ, ଆମେ କହୁଛୁ କି ଯେତେବେଳେ ଗୋଟେ ଗୀତ ହଉଛି ଯୋଉଟାକୁ ଷ୍ଟେଟ୍ ଆନ୍ଥମ ହିସାବରେ ଆପଣ ଗ୍ରହଣ କରୁଛନ୍ତି, ସେଟା inclusive and respectful to all community and all part of state ହବା କଥା। ଖାଲି ଗୋଟେ ପାର୍ଟକୁ କାହିଁକି?
ଯେତେବେଳେ ଆପଣ ଓଡ଼ିଶା ମ୍ୟାପଟା ବି ଦେଖିବେ, ସେଇଠି ଲେଖା ହେଇଛି ଉତ୍କଳ, କୌଶଳ, କଳିଙ୍ଗ। ଆପଣ ଓଡ଼ିଶା ମ୍ୟାପଟା ବି ଦେଖିପାରିବେ ଯେତେବେଳେ ପୂର୍ଣ୍ଣ ଏଇଟା 1948 ର ମ୍ୟାପଟା ଦେଖନ୍ତୁ, ସେଇ ଜାଗାରେ ଯଦି ଏଇଟା ଲେଖା ହେଇଛି ତ ସମସ୍ତଙ୍କୁ ରେସପେକ୍ଟ ମିଳିବା କଥା ନା। ଗୋଟେ ବର୍ଗକୁ ରେସପେକ୍ଟ ଆଉ ଗୋଟେ ବର୍ଗକୁ ନେଗ୍ଲେକ୍ଟ କାହିଁକି?
ମାନେ ଆପଣ ଏବେ ବି କୌଶଳ ଦାବି କରୁଛନ୍ତି?
ଆମେ ରେସପେକ୍ଟ ଦାବି କରୁଛୁ।
କିନ୍ତୁ ସେଇ ରେସପେକ୍ଟ ପାଇଁ
ଇକ୍ୱାଲ ଆମାଉଣ୍ଟ ଅଫ ରେସପେକ୍ଟ ଆମେ କହୁଛୁ। ଯେତେବେଳେ ଆପଣ ଉତ୍କଳକୁ ରେସପେକ୍ଟ କରୁଛନ୍ତି, ଆପଣ ଉତ୍କଳର ଗୁଣଗାନ କରୁଛନ୍ତି, ତ ଆମର ଆଉ କଳିଙ୍ଗର କାହିଁକି ନାହିଁ?
ଓକେ, କିନ୍ତୁ ଆପଣ ସମ୍ମାନ ପାଇବାର ଅଧିକାର ତ ସମସ୍ତଙ୍କର ଅଛି। ଯଦି ଆପଣ କହୁଛନ୍ତି ଯେ କଳିଙ୍ଗ ଆଉ କୌଶଳ ବ୍ୟବହାର କରାଗଲେ ଆପଣ ସମ୍ମାନ ପାଇବେ, କିନ୍ତୁ ସେ ସମ୍ମାନକୁ ନେଇ ଯେ ରାଜ୍ୟ ବିଧାନସଭାରେ ତୁମ୍ବି ତୋଫାନ ଉଠିବ, ହାତାହାତି ପରିସ୍ଥିତି ସୃଷ୍ଟି ହେବ, ବିଗତ ଅନେକ ଦିନ ଧରି ଗୃହ ଚାଲିପାରୁନାହିଁ, ଅନେକ ସ୍ଥାନରେ ବିରୋଧାଭାସ ଦେଖିବାକୁ ମିଳୁଛି, ଇଏ ସବୁ କ'ଣ ସମ୍ମାନ ପାଇବା ପାଇଁ ଗୋଟେ ସକାରାତ୍ମକ ଦିଗ ସୃଷ୍ଟି କରିବ କି?
ଏଇଟା ସମ୍ମାନ ପାଇବାର ଗୋଟେ ଆଉ କୋଉ ହିସାବରେ ଜଣେ ସମ୍ମାନ ଡିମାଣ୍ଡ କରିପାରିବ? ଏଇଟା ଆମର ସମ୍ମାନ ଆମେ ମାଗୁଛୁ କି ଯଦି ସବୁ ବର୍ଗକୁ ସମ୍ମାନ ମିଳିବାଟା ଯୋଗ୍ୟ, ଆମେ ଯଦି ସମ୍ମାନୀୟ ଯୋଗ୍ୟ, ତ ଆମକୁ ସମ୍ମାନ କାହିଁ ମିଳୁନି? ଆଉ ଏଇଟା ହେଲା ବିରୋଧୀ ଦଳର ଚକ୍ରାନ୍ତ। ସେମାନେ ଆସେମ୍ବଲି ନ ଚଲେଇ ଦେବାକୁ, ବିଧାନସଭାରେ ବିଭ୍ରାଟ କରିବାକୁ ଏଇଟା ତାଙ୍କର ଚକ୍ରାନ୍ତ। ଆମର କଥା ସମ୍ମାନ ମାଗିବାଟା ଅଛି, ଆଉ ସମ୍ମାନ ମାଗିବାଟା ସବୁ ମଣିଷର ଅଧିକାର।
କିନ୍ତୁ ଓଡ଼ିଶା ସହ ମିଶି ଭୁଲ କରିଦେଲୁ ଏକଥା ମଧ୍ୟ କହୁଛନ୍ତି ଆପଣଙ୍କ ବାପା।
ଯଦି ଆପଣଙ୍କୁ ଘରେ ସମ୍ମାନ ନ ମିଳିବ, ଆପଣଙ୍କ ନିଜ ଘରେ, ଆପଣ ବି କହିଲେ ଏଇ ଘରେ ଜନ୍ମ ହେଇକି ମୁଁ ଭୁଲ କରିଦେଲି, ଏଇଟା ସବୁ ମଣିଷର ମନ୍ତବ୍ୟ ଥିବ। ତ
କିନ୍ତୁ ଜଣେ ଜନପ୍ରତିନିଧି ହିସାବରେ, ଜଣେ ସାଧାରଣ ନାଗରିକ ଆଉ ଜଣେ ଜନପ୍ରତିନିଧିଙ୍କ ଭିତରେ ତଫାତ ତ ଥାଏ ନା। ଯେତେବେଳେ ଜଣେ ଜନପ୍ରତିନିଧି କହୁଛନ୍ତି ଏଭଳି, ତାହେଲେ ଇଏ ତ ଗୋଟେ ପ୍ରସଙ୍ଗ ସୃଷ୍ଟି କରିବ ଚର୍ଚ୍ଚା ପାଇଁ, ଆଲୋଚନା ପାଇଁ, ବିତର୍କ ପାଇଁ।
ଜନପ୍ରତିନିଧି ସେଥିପାଇଁ ଜନଙ୍କ ପ୍ରତିନିଧିତ୍ୱ ସେ ସମସ୍ତଙ୍କ ସାମ୍ନା କରୁଛନ୍ତି। ଜନତା ଯୋଉଟା ଫିଲ୍ କରୁଛନ୍ତି ଏତେ ବର୍ଷ ହେଲାଣି, ଯୋଉଟା ସବୁ ସମ୍ବଲପୁରିଆ, ଆମର ପଶ୍ଚିମ ଓଡ଼ିଶା, ବରଗଡ଼, ଯୋଉ ପଶ୍ଚିମ ଓଡ଼ିଶାର ସବୁ ଲୋକଙ୍କ ମନରେ ଅଛି, ସେଇ ଜିନିଷକୁ ସେ ସାମ୍ନାରେ ରଖିଛନ୍ତି। ଏଇଥିରେ ଜନପ୍ରତିନିଧିର ସେ କାର୍ଯ୍ୟ କରିଛନ୍ତି, ସେ ଭୁଲ କୋଉଠି କଲେ?
ପୂର୍ବରୁ ତ ଇଏ ଦାବି କାହିଁ ଜୟନାରାୟଣ ମିଶ୍ରଙ୍କର ଆମେ ଦେଖିବାକୁ ପାଉନଥିଲୁ, ଏଭଳି ମନ୍ତବ୍ୟ ଦେଉନଥିଲେ। ଯଦି 30 ବର୍ଷ ହେବ ବନ୍ଦେ ଉତ୍କଳ ଜନନୀ ଗୀତରେ ବାପା ଛିଡ଼ା ହଉନାହାନ୍ତି ବୋଲି ଆପଣ କହୁଛନ୍ତି, ତାହେଲେ ପୂର୍ବରୁ କାହିଁକି ଏ ପ୍ରସଙ୍ଗ ଉଠୁନଥିଲା?
ଏଇ ପ୍ରସଙ୍ଗ ବହୁତ ଆଗରୁ ଉଠିଛି। ଆପଣ ପୁରୁଣା ତାଙ୍କର ଇଣ୍ଟରଭ୍ୟୁ ଦେଖିପାରିବେ। ଏଇଟା ଆଜିର କଥା ନୁହଁ। ଆମର ଜଣେ ଏମପି ଏଇଟା ଆମର ଲୋକସଭାରେ ଉଠେଇଛନ୍ତି, ୟା ପୂର୍ବରୁ ବିଜେଡି ଏମଏଲଏ ସୁଶାନ୍ତ ସିଂ ବି ଉଠେଇଛନ୍ତି। ଏଇ ଅଞ୍ଚଳର ସବୁ ଲୋକ ଏଇ କଥା ଉଠେଇଛନ୍ତି। ତ ବିବାଦ ଖାଲି ଜୟନାରାୟଣ ମିଶ୍ରର କଥାରେ କାହିଁକି?
ଓକେ, ତାହେଲେ ଯଦି ଆମେ ଦେଖିବା, ଆପଣ କହୁଛନ୍ତି ଯେ ପଶ୍ଚିମ ଓଡ଼ିଶାବାସୀଙ୍କର ଇଏ ଦାବି ଏବଂ ବର୍ତ୍ତମାନର ଇଏ ପରିସ୍ଥିତି ଏଭଳି ହେଲାଣି ଶୁଭଶ୍ରୀ ମ୍ୟାଡାମ,
ଆମର ଦାବି ହେଲା ସମ୍ମାନ, ଆମର ଦାବି ସମ୍ମାନ।
ପୁରା ପଶ୍ଚିମ ଓଡ଼ିଶାର ଦାବି ଆପଣଙ୍କର ଇଏ ସମ୍ମାନ ବୋଲି କହୁଛନ୍ତି ତ?
ହଁ।
କିନ୍ତୁ ଭାରତୀୟ ଜନତା ପାର୍ଟିର ଅନ୍ୟ ପଶ୍ଚିମ ଓଡ଼ିଶା ନେତା ବିଧାୟକମାନେ ତାକୁ ନେଇ ବା ଇଏ ପ୍ରସଙ୍ଗକୁ ନେଇ, ଏଭଳି ମନ୍ତବ୍ୟକୁ ନେଇ ଜୟନାରାୟଣ ମିଶ୍ରଙ୍କର କୌଣସି ପ୍ରତିକ୍ରିୟା ତ ଦେଉନାହାନ୍ତି ସତ, ଅନ୍ୟପଟେ ସରକାର ଦଳ ହାତ ଝାଡ଼ି ସାରିଲାଣି ଯେ ଇଏ ବ୍ୟକ୍ତିଗତ ମତ, ତ ଏବେ ଜୟନାରାୟଣ ମିଶ୍ରଙ୍କୁ ଏକାକୀ ଲଢ଼ିବାକୁ ପଡ଼ିବ ପଶ୍ଚିମ ଓଡ଼ିଶା ପାଇଁ?
ନା, ପୁରା ପଶ୍ଚିମ ଓଡ଼ିଶା ଜୟନାରାୟଣ ମିଶ୍ରଙ୍କ ସାଙ୍ଗରେ ଅଛି। କଣ ପାଇଁ? ଏଇଟା ଜନପ୍ରତିନିଧିର ମତ, ଏଇଟା ଜନତାର ମତ।
କିନ୍ତୁ ଅନ୍ୟ କୌଣସି ନେତା ତ ସମର୍ଥନ କରୁନାହାନ୍ତି।
ନେତା ସପୋର୍ଟ, ସେମାନେ ତାଙ୍କ ଏଗେନଷ୍ଟ ବି ମତ ଦଉନାହାନ୍ତି।
ଆଉ ସ୍ପଷ୍ଟ ଭାବରେ କ'ଣ କୁହାଯାଇପାରେ? ଆମେ କିଛି ସମୟ ପୂର୍ବରୁ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ରଖିଥିଲୁ, ଯଦିଓ ଦଳ ତରଫରୁ ତାଙ୍କୁ ସ୍ପଷ୍ଟୀକରଣ ଦେବା ପାଇଁ କୁହାଯାଇଥିବା ନେଇ ଆଲୋଚନା ହେଉଥିଲା, ସେ ତ ସ୍ପଷ୍ଟ ଭାବରେ କହିଲେ ଯେ ଜୟନାରାୟଣ ମିଶ୍ରଙ୍କର ଇଏ ବ୍ୟକ୍ତିଗତ ମତ, ଏଥିରେ ସରକାରଙ୍କର କିଛି ସମ୍ପର୍କ ନାହିଁ।
ଏଇଟା ମୁଁ ଆଉଥରେ କହୁଛି, ଏଇଟା ଜୟନାରାୟଣ ମିଶ୍ରଙ୍କ ବ୍ୟକ୍ତିଗତ ମତ ନୁହଁ, ଏଇଟା ଜନତାର ମତ। ଜନତାର ପ୍ରତିନିଧି ଜନତାଙ୍କ ମତ ରଖିଛି। ଆଉ ମୁଁ ଭାବୁଛି ଜନତାଙ୍କ ମତ ରଖିବା ଗୋଟେ ଜନତାର ପ୍ରତିନିଧିର ପ୍ରଥମ କାର୍ଯ୍ୟ। ଆଉ ଏଇଥିରେ ସେ ଜନତାଙ୍କ ମତ ରଖିଛନ୍ତି ଆଉ ତାଙ୍କର କାର୍ଯ୍ୟ କରିଛନ୍ତି।
ଓକେ, ତାହେଲେ ଆପଣ ଏକଥା ସ୍ପଷ୍ଟ ଭାବରେ କହିପାରିବେ କି ଯେ ପଶ୍ଚିମ ଓଡ଼ିଶାର ଅନ୍ୟ ନେତାମାନେ ଜୟନାରାୟଣ ମିଶ୍ରଙ୍କ ସହିତ ଅଛନ୍ତି, ସମର୍ଥନ ଦେଉଛନ୍ତି ବୋଲି?
ଯଦି ସେମାନେ ମୁହଁ ଖୋଲୁନାହାନ୍ତି ଏଗେନଷ୍ଟ, ତ ମୁଁ ତ ଭାବିବି ସମର୍ଥନ ଦଉଛନ୍ତି।
ସେମାନେ ସମର୍ଥନ ବି କରୁନାହାନ୍ତି।
ସେମାନେ ମୁହଁ ଖୋଲି କହୁନାହାନ୍ତି, ତ।
ସେମାନେ ମନା ବି କରୁନାହାନ୍ତି, ସେମାନେ ସମର୍ଥନ ଦଉଛନ୍ତି। କଣ ପାଇଁ? ସେମାନେ ବି ଜାଣିଛନ୍ତି ଏଇ ଜାଗାର ଲୋକ ସେଇଟା ହିଁ ଚାହୁଁଛନ୍ତି, ସେମାନେ ସମ୍ମାନ କରୁଛନ୍ତି।
ହୁଏତ ଦଳ ତରଫରୁ ତାଙ୍କୁ ସେଭଳି କୌଣସି ପ୍ରକାରର ନିର୍ଦ୍ଦେଶନାମା ନଥାଇପାରେ। ଉପମୁଖ୍ୟମନ୍ତ୍ରୀଙ୍କୁ କୁହାଯାଇଥିଲା, ଯିଏକି ପଶ୍ଚିମ ଓଡ଼ିଶାର, ଯେ ସ୍ପଷ୍ଟୀକରଣ ରଖିବେ, କିନ୍ତୁ ସେ ତ ଏ ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଲେ ନାହିଁ। ଅଥଚ ଆଇନ ମନ୍ତ୍ରୀ ଦିଗରେ କହିଲେ ଯେ ଇଏ ତାଙ୍କର ବ୍ୟକ୍ତିଗତ ମତ। ଏହାର ଅର୍ଥକୁ ଆମେ କ'ଣ ବୁଝିବା ଯେ ପ୍ରସଙ୍ଗକୁ ଇଦର ଏଡ଼େଇ ଦିଆଯାଉଛି, ନହେଲେ ପଶ୍ଚିମ ଓଡ଼ିଶାର ନେତା ଏ ଦିଗରେ ବା ଏ ପ୍ରସଙ୍ଗରେ ମନ୍ତବ୍ୟ ରଖିବାକୁ ଚାହୁଁନାହାନ୍ତି, ବିବାଦ ସୃଷ୍ଟି ହେଇପାରେ?
ଏଇଟା କାହାର କଣ ମତ ସେଇଟା ତ ଆମେ କହିପାରିବୁନି, ଲେକିନ ଏଇଟା ପଶ୍ଚିମ ଓଡ଼ିଶାର ମତ ଯୋଉଟା ଆମ ପ୍ରତିନିଧି ରଖିଛନ୍ତି, ଆଉ ସେଇ ଜିନିଷକୁ ଆମେ ସମର୍ଥନ ଦଉଛୁ।
ଓକେ, ଧନ୍ୟବାଦ ଶୁଭଶ୍ରୀ ମ୍ୟାଡାମ ଆପଣଙ୍କର ଆଲୋଚନା ପାଇଁ। ଶୁଭଶ୍ରୀ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଜୟନାରାୟଣ ମିଶ୍ରଙ୍କ ଝିଅ ଏବଂ ତାଙ୍କ ବାପାଙ୍କୁ ସେ ସମର୍ଥନ କରୁଥିବା ଦାବି କରିଛନ୍ତି। ଇଏ ଜନତାଙ୍କ ମତ ବୋଲି ଦାବି କରୁଥିବା ବେଳେ ଦଳ ଏବଂ ରାଜ୍ୟ ସରକାରଙ୍କ ମତ କିନ୍ତୁ କିଛି ଭିନ୍ନ ରହୁଛି।